ନିକଟରେ କର୍ଣ୍ଣାଟକରେ କ୍ଷମତାକୁ ଫେରିଛି କଂଗ୍ରେସ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଦୁଇ ଦାବିଦାର ସିଦ୍ଦରମୈୟା ଏବଂ ଡି ଶିବକୁମାରଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଯଦିଓ ଦଳ ଭିତରେ ବହୁ ଅସନ୍ତୋଷ ରହିଥିଲା, ତଥାପି ଦଳର କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ଗୋଟି ଚାଳନାରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ଆଉ ଶିବକୁମାର ଡେପୁଟି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେହି ସମୟରେ ଲୋକଙ୍କୁ ସୁଶାସନ ମିଳିବ ବୋଲି କହିଥିଲା କଂଗ୍ରେସ। ମାତ୍ର ଏବେ ଏହି କଥାର ବିପରୀତ ଲକ୍ଷଣ ଦେଖାଗଲାଣି ବୋଲି ଅଭିଯୋଗ ହୋଇଛି, ତାହା ପୁଣି ଖୋଦ୍ ଡେପୁଟି ମୁଖ୍ୟମନ୍ତ୍ରୀ ଡି ଶିବକୁମାରଙ୍କ ନାମରେ। ଅଭିଯୋଗ ଅନୁସାରେ ଶିବକୁମାର କୁଆଡ଼େ ଲାଞ୍ଚ ମାଗୁଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବୃହତ୍ ବେଙ୍ଗାଲୁରୁ ମହାନଗରପାଲିକା ବା ବିବିଏମ୍ପି କଣ୍ଟ୍ରାକ୍ଟର ଆସୋସିଏସନ୍। ଏନେଇ ସେମାନେ କର୍ଣ୍ଣାଟକ ରାଜ୍ୟପାଳ ଥାୱରଚାନ୍ଦ ଗେହଲଟଙ୍କୁ ପତ୍ର ଲେଖିଛନ୍ତି। ଆସୋସିଏସନର ସଭାପତି କେ ଟି ମଞ୍ଜୁନାଥ ଲେଖିଥିବା ଚିଠିରେ ନଗର ଉନ୍ନୟନ ମନ୍ତ୍ରୀ ଶିବକୁମାର 10ରୁ 15% କମିଶନ ଦାବି କରୁଥିବା ସେ କହିଛନ୍ତି। ଏହାଦ୍ୱାରା କଣ୍ଟ୍ରାକ୍ଟରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ସେ ଦର୍ଶାଇଛନ୍ତି। ସେ ରାଜ୍ୟପାଳଙ୍କୁ କହିଛନ୍ତି ଯେ କଣ୍ଟ୍ରାକ୍ଟରମାନେ ଋଣ ଏବଂ ଓଭରଡ୍ରାଫ୍ଟ ମାଧ୍ୟମରେ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ନିୟମିତ ବିଲ୍ଗୁଡ଼ିକୁ ଦେବାକୁ ହୁଏ। ମାତ୍ର ଯଦି ବର୍ଷ ବର୍ଷ ଧରି ଟଙ୍କା ବନ୍ଦ ରଖାଯାଏ, ତେବେ ଏହା କଣ୍ଟ୍ରାକ୍ଟରଙ୍କ ପାଇଁ ଆର୍ଥିକ ମୃତ୍ୟୁବରଣ ହେବ। ଖାଲି ଆର୍ଥିକ ମୃତ୍ୟୁବରଣ ନୁହେଁ, ପରିସ୍ଥିତି ଏପରି ହୋଇଛି ଯେ କିଛି କଣ୍ଟ୍ରାକ୍ଟର ଆତ୍ମହତ୍ୟା କରିବାକୁ ଚିନ୍ତା କରୁଛନ୍ତି। ସେପଟେ ଅନ୍ୟ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ବିବିଏମ୍ପି କଣ୍ଟ୍ରାକ୍ଟର ଆସୋସିଏସନ୍ ବାକି ଅର୍ଥ ନ ମିଳିବା ଯାଏ ସବୁ କାମ ବନ୍ଦ କରିଦେଇଛି। ଏହା ଭିତରେ ଶିବକୁମାରଙ୍କ ନାମ ନ ନେଇ ଜଣେ ଠିକାଦାର ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ତାଙ୍କ ପିଲାମାନେ ମଲ୍ ଖୋଲୁଛନ୍ତି, ଆମେ ତାଙ୍କ ପିଲା ନୁହଁ, ତେଣୁ ଆମେ ବଞ୍ଚୁ ବୋଲି ସେ ଚାହୁଁନାହାନ୍ତି। ଏଥିସହିତ ଠିକାଦାର ଜଣକ କହିଛନ୍ତି ଯେ ଏଥିସହିତ ସେ ଅଜୟ ମନ୍ଦିର ଆସି ଟଙ୍କା ମାଗିନଥିବା ଶପଥ କରି କୁହନ୍ତୁ ବୋଲି କଣ୍ଟ୍ରାକ୍ଟର ଜଣକ କହିଥିଲେ। Bureau report, Mobile News 24/7।